ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଜି ଆକ୍ଚୁଆଲି ଷ୍ଟାର୍ଟିଂ କରୁଛି, ଦେଖିପାରୁଥିବେ, ମାନେ ବାଇ ଭଏସ୍, ମାନେ ଅରିଜିନାଲ୍ ଭଏସ୍ରେ ରାସ୍ତାରେ ଯାଉଥିବା ଟାଇମ୍ରେ। ସବୁବେଳେ ମୁଁ ଭଏସ୍ ଓଭର୍ ଦିଏ। ଆକ୍ଚୁଆଲି ଆମେ ଆଜି ଯାଉଛୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଘର ଖୋଜିବାକୁ, କାହିଁକିନା ଆମେ ଏଇ ମାସ ଲାଷ୍ଟରେ ଘର ସିଫ୍ଟ କରିନେଉଛୁ। ଚାଲନ୍ତୁ, ଆମେ ନୂଆ ଘରକୁ ଆମେ ଆପଣଙ୍କୁ ନେଉଛି, ଦେଖିବା ଆମ ନୂଆ ଘର। ତାହେଲେ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଅଲରେଡ଼ି ଆଜି ଦେଖିପାରୁଥିବେ ପୁରା ବର୍ଷା ହେଉଛି। ତ ଘରେ ଚିକେନ୍ ଆଣିକି ରଖିଦେଇ ଆସିଛନ୍ତି। ତାପରେ ଆମେ କହିଲେ ଚାଲ ଯିବା, ବର୍ଷା ଟିକେ କମିଛି, ଘରଟା ଦେଖିଦେଇ ଆସିବା। ତାପରେ ଗଲେ ଘରେ ଚିକେନ୍ ହେବ ନା। ଏଭଳିଆ ପାଗରେ ଚିକେନ୍ ମାଡ଼ ଜାଣିଥିବେ କେମିତି ଲାଗିବ। ତାପରେ ଶ୍ରାବଣ ମାସ ସରିଛି, ତ ମାନେ ଆଇଁଷ କେତେ ଦିନ ହେଲା ମଣିଷ ଖାଇନଥିଲା, ବହୁତ ଦିନ ପରେ ଟିକେ ଆଇଁଷ ଖାଇବ। ଚାଲନ୍ତୁ, ଘରଟା ଦେଖିନେବା।
ଆମେ ଖାଇଥିଲୁ। ଆମେ ଖାଇଥିଲୁ, ତମେ ଖାଇନଥିଲ।
ସେଇଆ, ମାନେ ମୋ କଥା ମୁଁ କହୁଛି, ସେମାନେ ତାଙ୍କର ନିଜକୁ ଚଲେଇଥିଲେ, କିନ୍ତୁ ମୁଁ ମାସେ ହେଲା ଟୋଟାଲି ଆଇଁଷ ଛୁଇଁନଥିଲି। ତ ଚାଲନ୍ତୁ, ଆଗ ଘର ଦେଖିନେବା, ତାପରେ କ'ଣ ଚିକେନ୍ ସେ ସ୍ପେଶାଲ୍ କରିବେ, ସେମିତି ତ ରୋଷେଇ କରିବେ ଟିକେ କରିବନି ନା କ'ଣ ମୁଣ୍ଡ। ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣି, ସେ ଗଳି ଭିତରେ ପଶିଛୁ। ଚାଲନ୍ତୁ ଯିବା, ଘର ଦେଖିବା କେମିତି କ'ଣ ଲାଗୁଛି, ତାପରେ କଥା। ଏପଟ ରାସ୍ତା ତ ଭଲ ଅଛି ନା? ଏ ରାସ୍ତା ତ ବଢ଼ିଆ ଅଛି, ପୁରା ଚିକଣିଆ ଅଛି ଏ ରାସ୍ତା।
ମୁଖ୍ୟ ରାସ୍ତାଟା ଏଇଟା ନା। ଠିକ ଅଛି, ଚାଲନ୍ତୁ ଆମ
ଆମ ନୂଆ ଘର ଆସିକି ପହଞ୍ଚିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମ ନୂଆ ଘର। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ କାମ ସରିଲାଣି, ସିଫ୍ଟ କରିହେବା ଭଳିଆ ହେଇସାରିଛି କି ନାହିଁ। ଯଦି ହେଇସାରିଥିବ ତ ସିଫ୍ଟ କରିନେବା। କାମ ପୁରା ଜୋରଦାରିଆ ଚାଲିଛି, କାହିଁକି ନା ବାହାର ଦେଖିପାରୁଥିବେ, ବାହାର କାମ ଆହୁରି ବାକି ଅଛି। ଭିତର କାମ କେତେ କ'ଣ ଯାଇଛି, ଆମେ ତ ଆଗଥର ଆସିଥିଲୁ, ବହୁତ ହି କାମ ଥିଲା। ତ ତାପରେ ଫୋନ୍ କରିଥିଲୁ, କହିଥିଲେ ହଁ ଅଧା ସରିଗଲାଣି। ଫାଇନାଲି ଆସିକି ଘର ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ, କାମ ପାଖାପାଖି ସରି ଆସିଲାଣି, ଆଉ ଯାହା ଛୋଟ ମୋଟ କିଛି ଟୁକୁରୁ ମୁକୁରୁ କାମ ଅଛି। କଲରିଂ ଅଲରେଡ଼ି ସରିଯାଇଛି, ଆଉ ଇଲେକ୍ଟ୍ରିକ୍ ୱାୟାରିଂ ବି ସରିଯାଇଛି, ପାଣି ବି କନେକ୍ସନ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଏଇଠି ସ୍କାଇଲାଇଟ୍ ଖାଲି ବାକି ଅଛି ଲଗେଇବା, ଆଉ ତା ସହିତ ଏଠି ମାନେ ଡୋର୍ ବି ସବୁ ଲାଗିଯାଇଛି। ତ ଏଇଟା ଗୋଟେ ବେଡ଼ରୁମ୍ ଦେଖିପାରୁଥିବେ, ଆଉ ବେଡ଼ରୁମ୍ରେ ବି ୱିଣ୍ଡୋ ବି ଲାଗିଯାଇଛି। ଖାଲି ସଫାସଫି ରୁମ୍ ବାକି ଅଛି। ଆଉ ଗୋଟେ ରୁମ୍ରେ ଖାଲି ଯାହା ମାନେ ୱିଣ୍ଡୋ ଲାଗିନି, ଆଉ ନହେଲେ ସବୁ କାମ ପାଖାପାଖି ସରିଗଲାଣି। ତ ସେ କହିଛନ୍ତି ଆଉ ଗୋଟେ 2 ଦିନ ଭିତରେ ସବୁ କାମ ସାରିଦେବେ, ସାରିଦେଲା ପରେ ଆମେ ସିଫ୍ଟ କରିଯିବୁ। ତ ଆପଣମାନେ ଦେଖନ୍ତୁ ଟୋଟାଲ୍ ଭ୍ୟୁ, ତାପରେ ଆମେ କଥା ହେଇଯିବା। ଆଉ ଘର ତ ଓଭରଅଲ୍ କାମ ସବୁ ସରିଗଲାଣି, ଆଉ ଏଠି ସିଢ଼ିରେ ମାର୍ବଲ ପଡ଼ିବା କାମ ଚାଲିଛି। ତ ସେଟା ଆଉ ଗୋଟେ 2 ଦିନ ଲାଗିବ। ଆଉ ଚୁକୁରୁ ମୁକୁରୁ ଅଳ୍ପ କାମ ଅଛି, ତ ସିଏ ଆଉ ଗୋଟେ 2 ଦିନ ଲାଗିବ। ତ ସବୁ ସରିଗଲା ପରେ ଆମେ ସିଫ୍ଟ କରି ଆସିବୁ। ତ ଆପଣମାନଙ୍କୁ କହିଦେବି ଯେ ଆମେ ଫ୍ରଣ୍ଟ ସାଇଡ଼୍ଟା ହିଁ ନେଲୁ, ବ୍ୟାକ୍ ସାଇଡ଼୍ଟା ଆଉ ଗୋଟେ ରେଣ୍ଟ ନେଲେ ଆଉ ଜଣେ। କିଚେନ୍ ବହୁତ ଛୋଟ ଅଛି, ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା? ରେଣ୍ଟେଡ଼ ଘର ମାନେ ହିଁ ତ ଫେର ଆଡ଼ଜଷ୍ଟ, ଆଉ କ'ଣ ତ କିଛି ଉପାୟ ନାହିଁ। ସବୁ ସ୍ପେସିୟସ୍ ରହିଲେ କିଚେନ୍ ଟିକେ ସ୍ମଲ୍ ରହିଗଲା। ଏଇଟା ଠାକୁର ଘର, ଠାକୁର ଘର ଏଇଟା। ଏଇଟା ହେଉଛି ବାଲକୋନି। ବାଲକୋନି ପୁରା ବହୁତ ବଡ଼ ଅଛି, ପୁରା ଲମ୍ବା ଚଉଡ଼ା, ବହୁତ ହି ବଡ଼ ଅଛି ବାଲକୋନି। ଆଉ ଏଇଟା ରେଲିଂ ଲଗା ହେଇନି, ଆର ବି ରେଲିଂ ଲଗାଯାଇଛି। ଖାଲି ଏଇ ଘର ଝରକା ଲାଗିନି, ଆଉ ନହେଲେ ସବୁ କାମ ସରିଯାଇଛି ଓଭରଅଲ୍। ତ ଏଇ ଘରଟାର ଝରକା ଖାଲି ଟିକେ ଲାଗିବ। ଓଦା ଓଦା ଲାଗୁଛି। ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଓଭରଅଲ୍ କାମ ସବୁ ସରିଯାଇଛି, ଆଉ ଖାଲି ଅଳ୍ପ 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 କାମ ଅଛି, ଏ ମାସ ସୁଦ୍ଧା ସରିଯିବ। ତ ଏ ମାସ ଲାଷ୍ଟରେ ହିଁ ଆମେ ସିଫ୍ଟ କରି ଆସିବୁ। ଆଉ ଚାଲନ୍ତୁ, ଆପଣଙ୍କୁ ତ ଘର ଦେଖେଇଲି, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ ଘରକୁ ଯିବା ଏବେ।
ସେ ହବ ନା ହବନି? 12ଟା ହେଲାଣି, ଖାଇବାକୁ ଦେବନି?
ନାଇଁ ଗୋ, ଆମେ ଖାଇବାକୁ ଦବୁନି। ଆମେ ହଉଛି ରାଜା ଲୋକ।
ଯା।
ଆମେ ରଜା ଲୋକ, ବସିବୁ ଖାଇବୁ।
ଯା ରୋଷେଇ, ଆଜି ତୁ ରୋଷେଇ କର। ସବୁଦିନ ଆମେ ରୋଷେଇ
ରୋଷେଇ କରିପାରିବି ନାହିଁ। ଏ ଭିଡ଼ିଓ ତୁ ଛାଡ଼ୁଛୁ ସବୁଦିନ, ମୁଁ ରୋଷେଇ କରି କରି ବୁଢ଼ୀ ହେଇଗଲିନି। ଆହୁରି ମୋ ପୁଅ କହୁଛି, ରୋଷେଇ କର ମା।
ଏ କାଇଁ ବଦନାମୀ କରିଦେଲୁ ଭିଡ଼ିଓରେ ମୋର ରେ, ସମ୍ମାନ ପଳେଇଗଲା ମୋର। ତତେ ଆଉ କେବେ ଭିଡ଼ିଓ ରଖିବିନି। ହଉ, ଯାହା ହଉ, ଏପଟୁ ତ ଷ୍ଟାର୍ଟ ହେଇଗଲାଣି।
ହଉ ହଉ, ରୁହ। ତମେ ଆଜି ଦିନରେ କେତେ ପ୍ୟାକିଂ କରିବ ମୁଁ ଦେଖିବି, ରୁହ। ହେଲା, କେତେ ପ୍ୟାକିଂ କରିବ, ପ୍ୟାକିଂ କରି ପ୍ୟାକିଂ କରି ହଉଛ, କେତେଟା ବ୍ୟାଗ୍ ପ୍ୟାକିଂ କରିବ ମୁଁ ସେତିକି।
ସେଇଠି ଜାଲ ଗୋଟେ ଆଣ ହେଲା। ସେଇଠି ଆମର ସେ ଖଣାରେ ପାଣି ଜମିଛି ନା, ମୁଁ ସେଇଠି ଜାଲ ପକାମି।
ଜାଲ କଣ, ତା ଦେହରେ କ'ଣଟା ଅଛି କି? ଚିଙ୍ଗୁଡ଼ି ଅଛି ନା କ'ଣଟା ଅଛି?
ବେଙ୍ଗ ଟୋପା ଧରିବି।
ମାଛ ଫାଛ କିଛି।
କରାଣ୍ଡି କରାଣ୍ଡି ଥିବ, ଧରିକି ଆସିବୁ। ଖାରପାଣିଆ।
ବେଙ୍ଗ ଟୋପା।
ବେଙ୍ଗ ଖାଇବୁ?
ଗାଡ଼ି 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 ଗାଡ଼ି।
ଖାଇବୁ, ବେଙ୍ଗ ଖାଇବୁ। ଆଜି କ'ଣ ଆଇଟମ୍ କ'ଣ?
ଆଇଟମ୍ ଭାତକୁ ଆଳୁ ଝୋଳ।
ଭାତକୁ ଆଳୁ ଝୋଳ, ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର।
ଅସୁବିଧା କଣ?
ହୁଁ?
ଅସୁବିଧା କଣ ଅଛି?
ଏଇଟା କ'ଣ ଗୋଟେ ଘୋଡ଼େଇ ରଖିଛ? ଏଇଟା ଦେଖନ୍ତୁ, ଘୋଡ଼ା ଚିକେନ୍। ଏଇଟା ହେଉଛି ଘୋଡ଼ା ଚିକେନ୍। ଏଇଥିପାଇଁ ତାକୁ ଘୋଡ଼େଇ ରଖିଦେବା। ସେ ଘୋଡ଼ା ଚିକେନ୍ ଯେତେବେଳେ ବାହାର କରି କଢ଼େଇରେ ପଡ଼ିଲେ କଢ଼େଇ ଚିକେନ୍, ଚିକେନ୍ କଢ଼ାଇ।
ଆଜ୍ଞା।
ଏଇ ରୋଷେଇ ଆସିଗଲେ। ଇଏ ହେଉଛି ସାଇଡ୍, ମାନେ ଭଲ ଭଲ ଘରେ ଯେଉଁଦିନ ରୋଷେଇ ହବ, ସବୁଦିନ ଘରେ ରୋଷେଇ କରୁଥିବ, ଏ ସାଇଡ୍ ହେଲ୍ପର ହେଇଯିବ ସବୁଦିନ। ଯେଉଁଦିନ ଟିକେ ରୋଷେଇ ଟିକେ ଅଧିକ ଟିକେ ହବ, ଅଧିକ ସମୟ ହବ, ମୁଁ ସାଇଡ୍ ହେଲ୍ପର। ଆଜି ରୋଷେଇ
ମା ପ୍ରଥମ ଥର ପାଇଁ କହିଲେ କଣ ନା ଖଟ ଡାକୁଛି, ମୁଁ ଯାଉଛି ଖଟ।
ବାପା ନାହାନ୍ତି, ସେ ଖଟ ଝୁରୁଛି ବାପାଙ୍କୁ। ସେ ଜାଗାଟା ମୁଁ ଯାଇ ଶୋଇପଡ଼ିବି ଆଉ।
ଯାଉଛି, ଖଟ ଡାକିଲାଣି ମତେ।
ବାପାଙ୍କୁ ଫୋନ୍ କରିଥିଲୁ କି? ପହଞ୍ଚିଲେଣି?
ନାଇଁ, ଆମେ ଫୋନ୍ କରିନୁ।
ହସ୍ପିଟାଲରେ ପହଞ୍ଚିଲେଣି ନାଇଁ? ଫୋନ୍ କଲନି? କ'ଣ ହେଲା?
ଚେୟାରରେ ଢୋଉଥିବା ବସିକି ମେଡ଼ିକାଲ ଟ୍ରିଟମେଣ୍ଟ ହବ ପୂର୍ବରୁ ସେ ଆଗେ ଘଣ୍ଟେ ନିଦ।
ଯେତେବେଳେ ବ୍ଲଡ ସାମ୍ପଲ ନେବାକୁ ଆସିବ ସେ କିଏ ନର୍ସଟା, ବାପା କହିଲେ ଟିକେ ରହିଯା, ମୁଁ ଅଧଘଣ୍ଟା ଶୋଇପଡ଼େ, ତାପରେ ନେବୁ।
ରିପୋର୍ଟ ବେଳକୁ।
ଚିକେନ୍ ଝୋଳ କରାହେଉଛି ଏଇଥିପାଇଁ ଗୋଟେ ତା ପାଇଁ ଗୋଟେ ସ୍ପେସିଫିକ୍ ରିଜିନ୍ ଅଛି, ଯେଉଁଟାକି ମା ଯେପର୍ଯ୍ୟନ୍ତ ଜାଣିନି ତାକୁ କୁହାହବ।
ମା ଜାଣିଛନ୍ତି।
ମା ଜାଣିଛି? ତାହେଲେ ମୁଁ ଜାଣିନଥିଲି।
ଯୋଉ ଦିନ ହେଲା ମୁଁ ସେଇଦିନ ମାଙ୍କୁ କହିଛି। ଯାଇଥିଲୁ ଆମେ ଟେଲର ପାଖକୁ ଯାଇଥିଲୁ।
ସେଇ ଖୁସିରେ ହିଁ ଚିକେନ୍ ଝୋଳ ହେଉଛି। ଆଉ ତାପରେ ଏମିତିରେ ବି ଆଜିର ପାଗ ବି ବହୁତ ବଢ଼ିଆ, ବର୍ଷା ଟିକେ ଟିକେ ହେଉଥିଲା। ଖାସ୍ ମାର୍କେଟ ଯାଇଥିଲି, ମୋତେ ସ୍ପେଶିଆଲ ଅର୍ଡ଼ର ହେଲା, ଯାହାହେଲେ ଆଜି ଗୋଟେ ନନଭେଜ୍ ନେଇକି ଆସ। ନନଭେଜ୍ ତ ଆଣିବି, କିନ୍ତୁ ତାର ଗୋଟେ ଫାଇଦା ବି ଅଛି। ଆଉ ତାକୁ ଗୋଟେ ସେଲିବ୍ରେଟ୍ କରାହେବ। ଏଇଥିପାଇଁ ଚିକେନ୍ ଝୋଳ ସେଲିବ୍ରେଟ୍ କରାହେବ। ଲୋକ କେକ୍ କଟିଂ କରନ୍ତି, କିଏ କୁଆଡ଼େ ବୁଲିବାକୁ ଯାଏ। ଆମେ ଚିକେନ୍ ଝୋଳ କରି ଘରେ ସେଲିବ୍ରେଟ୍ କରିବୁ, କାରଣ ବାହାରେ ତ ବର୍ଷା ହେଉଛି, କୁଆଡ଼େ ଯାଇ ହେବନି। ଆଉ କ'ଣ ପାଇଁ ସେଲିବ୍ରେଟ୍ କରିବୁ ଏଇଟା କହ, ଜାଣିଛୁ ପରା, କହ କହ, କ'ଣ ପାଇଁ ଚିକେନ୍ ଝୋଳ ହେଉଛି କହୁନୁ?
ଖୁସିରେ।
କୋଉ ଖୁସିରେ?
କୋଉ ଖୁସିରେ?
କୋଉ ଖୁସିରେ ଲୋ?
ଏଇଟା କହିଲା।
ମୋ ମା କିଲୋ।
ଆକ୍ଚୁଆଲି ଚ୍ୟାନେଲରେ 1K subscriber complete. ଆପଣମାନେ ଏବେ ତ ସବୁ ମାନେ ୟୁଟ୍ୟୁବ୍ ବି ଆଉ ହାଇଡ୍ ଅପସନ୍ ଉଠେଇ ଦେଇଛି। ସମସ୍ତେ ସମସ୍ତଙ୍କର ସବସ୍କ୍ରାଇବର ମାନେ କେତେ ଅଛନ୍ତି ଜାଣିପାରିବେ। ତ ଆମର ସବସ୍କ୍ରାଇବର ଅଟୋମେଟିକ୍ ଆପଣମାନେ ଜାଣିପାରିଥିବେ। ତ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ବ୍ଲେସିଂ ପାଇଁ ହିଁ ଆମେ ଆଉ 1Kରେ ଆସିକି ପହଞ୍ଚି ପାରିଛୁ। ବଟ୍ ମନିଟାଇଜେସନ୍ ଷ୍ଟାର୍ଟ ହେଇନି, କାହିଁକି ନା ଆମ ପାଇଁ ୱାଚ୍ ଆୱାର ଆହୁରି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଯେଥିପାଇଁ କି ଆମ ୱାଚ୍ ଆୱାର ଟିକେ କମ୍ପ୍ଲିଟ୍ ହେଇପାରିବ। ତ ଆପଣମାନେ ଭ୍ୟୁ ଦେଉଛନ୍ତି ସେଟା ମୁଁ ଜାଣୁଛି, ବଟ୍ ଭିଡ଼ିଓ ସେଠି ଫୁଲ୍ ଦେଖୁନାହାନ୍ତି, ତ ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେଇପାରୁନି। ତେଣୁ ପ୍ଲିଜ୍ ଆପଣମାନେ ଟିକେ ମୋର ୱାଚ୍ ଆୱାର କମ୍ପ୍ଲିଟ୍ କରାନ୍ତୁ। ଆଉ ତାପରେ 10K subscriber ହେଲେ ଆମେ ଆହୁରି ଭଲସେ ସେଲିବ୍ରେଟ୍ କରିବୁ। ତ ଆଜି ଜଷ୍ଟ ନର୍ମାଲି ଖାଲି ଚିକେନ୍ ଝୋଳ, ଆଉ କିଛି ନୁହଁ। ଏତିକିରେ ଆମେ ସାଟିସ୍ଫାଏ ହେଇଯିବୁ ଆଉ ମନ ବୁଝେଇଦେବୁ।
ତ ଜାଣିପାରିଲେ ଆପଣମାନେ କେଉଁଥିପାଇଁ ଚିକେନ୍ ଝୋଳ ହେଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ବଢ଼ାଇ ନେବା ଆଉ ଦେଖିବା ରୋଷେଇ ଫୋଷେଇ କମ୍ପ୍ଲିଟ୍ ହଉ, ତାପରେ ଆପଣଙ୍କ ସହିତ ପୁଣି କନେକ୍ଟ ହେବା। ଆଉ ମ୍ୟାଡ଼ାମ୍ ଯାହା ସେୟାର କରିବା କଥା କରିବେ। ଆଉ ତ କହ କିଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ କହ, ଲାଇକ୍ କରିବେ କହ ଟିକେ। ଖାଲି ହସିବେ।
ଆହୁରି ଆହୁରି ଅଧିକାରୁ ଅଧିକା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି 1K ବଦଳରେ ଆମେ 5K, 10K complete କରିଯିବୁ।
ଆଉ ମାର କ'ଣ ଅଛି, ଯେତେ କେ ହଉ ତ ସେତିକି ଥର ସେ ଚିକେନ୍ ଆଜି ଖାଇଛି, ଫେର ମଟନ ଖାଇବ, ପୁଣି ତାପରେ ଚିଙ୍ଗୁଡ଼ି ଖାଇବ। ଯେତିକି କେ ହେବ ସେମାନେ ଖାଇବୁ।
ମତେ ଟିକେ ଭଲ ଭଲ ଖାଇବ ମତେ।
ଖାଇମି ଖାଲି। ମୋର ଖାଇବା କାମ, ଆଉ କିଛି କାମ ନାହିଁ।
ହଁ, ହଉ।
ତମ ଜ୍ୟାକେଟ୍ କୁଆଡ଼େ ଗଲା?
କ'ଣ?
ତମ ଜ୍ୟାକେଟ୍, ରୋଷେଇ ଜ୍ୟାକେଟ୍। ଆଜି ବିନା ଜ୍ୟାକେଟ୍ ରୋଷେଇ।
ଘରେ ରହିଲା ମାନେ ତ ରୋଷେଇ କରିବି ମୁଁ ଆଉ।
ଫାଇନାଲି କିଏ ରୋଷେଇ କରିବ, କିଏ ରୋଷେଇ କରିବ? ଆମର ଏଠି ମସଲା କଷା ହେଇଗଲାଣି।
ବଳି ପଡ଼ିଲି ମୁଁ ଆଉ।
ତମେ ଟିକେ ଚିକେନ୍ ଟିକେ ଭଲ କର ବୋଲି କୁହାହେଉଛି, ଏମିତି ଗୋଟେ କଣ?
କାଲି କହିଲ ମିକ୍ସ ଭେଜ୍ ତରକାରୀ ଭଲ କର, ଆଜି କହିଲ ଚିକେନ ଭଲ କର। ସବୁ ତ କହିଦ, ଆଳୁ ଚକଟା ବି କହିବ ଭଲ କର। ସବୁ ତ ମୁଁ ଭଲ କଲେ ସବୁଦିନ ରୋଷେଇ କରିବି ଆଉ।
ହେଲା, ଆଳୁ ନା ଆଉ କ'ଣ ଖାଇଛ? ରୋଷେଇ କରୁଛ ନା ଗଲା ଖାଇ ଚାଲିଛ? ଆଁ, କାମ କରିବ, ଚିକେନ୍ କଷା ହେଇଗଲା ପରେ ପୁରା କଡ଼େଇରୁ ଧରିବ, ଖାଇଦେବ। ଓହୋ, ଚାଉଳ ଭଜା, ଚାଉଳ ଭଜା ମୁଠେ।
ହଳଦିଆ ଦିଶିଲା ପରା।
କଷା ହେଇଗଲା ନା କ'ଣ? ନା, ଆଳୁ ଆଗ ବସେଇଥିଲେ, ମୁଁ ଭାବିଲି ଚିକେନ୍ କଷିଲେଣି ବୋଧେ। ଆମର ଚିକେନ୍ ପଡ଼ିଗଲା ଏବେ। ଜଲ୍ଦି ଜଲ୍ଦି ରାନ୍ଧ, ଭୋକ କଲାଣି। ହେଲା, ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ କଲାଣି। ରୋଷେଇ ସରିଗଲା?
99%।
ଏ ହେଇଗଲା ଆମ ଚିକେନ୍ ତରକାରୀ।
ଭଲ ଆଉ ରୋଷେଇ କଲନି କିଛି ନାହିଁ, ବାଢ଼ିବାକୁ ପଳେଇ ଆଇଲୁ। କାଳେ ଭଲ ଭଲ ପିସ୍ ମୋ ପାଖକୁ ପଳେଇଯିବ। ହେଁ, ବାଢ଼ିବାକୁ ପଳେଇ ଆଇଲୁ।
ଛୁଆମାନେ ମତେ ଶାନ୍ତିରେ ବସିତେ ଦଉନାହାନ୍ତି। ଟିକେ ବସିଲେ ମା ରୋଷେଇ କର। କେତେ ଦିନ ରୋଷେଇ କରି ଆଉ ତାଙ୍କୁ ଦେମି?
କ'ଣ କ'ଣ କ'ଣ?
ଛୁଆମାନେ ମତେ ଶାନ୍ତିରେ ବସିବା ପାଇଁ ଦଉନାହାନ୍ତି। ସବୁଦିନ ରୋଷେଇ କରିକି ଦଉଛି, ଆଉ କେତେ ରୋଷେଇ କରିକି ତୁମକୁ ଦେମି ଖାଇବାକୁ?
ବାଡ଼ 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 ଖାଇବା। ନାଇଁ, ରୋଷେଇ କଲି ମୁଁ, ଖାଲି ବାଢ଼ା ବଢ଼ି କରିକିନା ନାମ ନବ ନା କ'ଣ, ରୋଷେଇ କରି ଖାଇବାକୁ ଦଉଛ ଆଉ।
ଜୀବନ ନାହିଁ ନା, ସବୁଦିନ ଖାଲି ରୋଷେଇ କରିକି ଦବ, ଖାଇବ ବସିକିରି।
ଆ ମା ହାତରେ ରୋଷେଇରେ ଟେଷ୍ଟ ଅଛି ନା ଆଉ।
ଟେଷ୍ଟ ରହିଲା, ସବୁଦିନ ତ ମା ଆଜି ପର୍ଯ୍ୟନ୍ତ କରିକି ଦେଲା।
ସବୁଦିନ।
ଆଉ ଦିଟା ଲେଖା ଦେବି ତ।
ସବୁଦିନ ଖାଇବାକୁ ଦେବୁ।
ହଁ, ଆମର ତ କାମ ସେଇଟା, ମଲା ତମେ ରାନ୍ଧିକି ଦବୁ ଖାଇବାକୁ ଆଉ।
ଆଉ ସବୁଦିନ କରିକି ଦବୁ। ମଝିରେ ଯୋଉ ବେଳେ ବେଳେ ମୁଁ ମଝିରେ ମଝିରେ ଯୋଉ ମୁଁ କରୁଛି।
ବୟସ ହେଇଗଲାଣି ଆମର ପୁରା।
ବୟସ ହେଲାଣି ଏ କାନ ଫୁଲ, ବାପରେ, ତୁ 50,000 ଟଙ୍କାର କାନ ଫୁଲ ପିନ୍ଧୁଛୁ, ବୟସ କ'ଣ ହେଲାଣି ତୋର? ଭାତ ଗୋଳା ଚାଲିଛି। ଶୀଘ୍ର ଆଣ।
ବଢ଼ା ହେଇଗଲା ଆମର ଏଠି, କାହିଁକିନା ଭାଇ ଆଉ ବାପା ନାହାନ୍ତି, ଆମେ ତିନି ଜଣ ଏକା ସାଙ୍ଗରେ ବସିଯିମୁ। ଏ ଆଗ ଖାଇଦେଲା ପରେ ଆମେ ତାପରେ ଷ୍ଟାର୍ଟ କରିଦେବୁ ଆମେ ଦୁଇ ଜଣ। ଏଇଟା ମୋ ବାପା। ଗରମ ହେଇଛି ଯେ, ଗରମ ହେଇଛି ଯେ ପାଟି ଫୁଟୁକା ହେଇଯିବ, ଦେଖି ଯାଇକି। ମା ଆସନ୍ତୁ, ମା ଆସନ୍ତୁ, ଚାଲନ୍ତୁ ଆମେ ଖାଇଲୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ତ ନିହାତି ଜଣାଇବେ ଆମକୁ। ଆଉ ତାପରେ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ରହିଲି, ବାଏ ବାଏ, ଆମେ ଖାଇଦେବୁ, ଗୋଟେ ଭିଡ଼ିଓରେ ଦେଖାହେବା ଆଉ।